ନିଶ୍ଚିତ ଭାବରେ ସରକାର ବହୁତ କିଛି ଯୋଜନା ଦେଇଛନ୍ତି, ହେଲେ ସେମାନଙ୍କ ପାଖକୁ ପହଞ୍ଚି ପାରୁନି। ସେଥିପାଇଁ ସେମାନେ କିଛି ଜାଣିପାରୁନାହାନ୍ତି। ଆଉ ସେଥିପାଇଁ ସେମାନେ ବାଧ୍ୟ ହୋଇ କିମ୍ବା ବେଗିଂ କରିବା କିମ୍ବା ଦେହ ବ୍ୟବସାୟ କରିବା, ସେ ଜିନିଷରେ ସେମାନେ ଲିପ୍ତ ରହୁଛନ୍ତି। ଆମେ ସେମାନଙ୍କୁ ବି କହିଛୁ, ବିଏମ୍ସିର କାମ ମଧ୍ୟ ସେମାନେ ବି ସମସ୍ତେ ଜାଣିଲେନି। ନିଶ୍ଚିତ ଭାବରେ ସେଥିପାଇଁ ଆଜି ସେମାନେ ଧାରଣା ଦେଇଥିଲେ। ଦେଖ, କିଛି ଦୀର୍ଘ ଦିନ ଧରି ଦେଖୁଥିବେ, ବିଏମ୍ସି ଟ୍ରାନ୍ସଜେଣ୍ଡରମାନଙ୍କ ଏସ୍ଏଚ୍ଜି ପାଇଁ ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ପଇସା ଆସିଥିଲା, ଯେମିତି ପାର୍କିଂ ହେଉ କିମ୍ବା ହଲ୍ ଟ୍ୟାକ୍ସ ହେଉ। ସେମାନଙ୍କ ଆଧାରରେ ଯିଏ ମେଘନା ସାହୁ, ସେ କିନ୍ନରମାନଙ୍କ ନାଁରେ ସେ ଜାଣି କିଛି ଅନ୍ୟ ପୁଅମାନଙ୍କୁ ଝିଅମାନଙ୍କୁ ଆଣି କାମରେ ଲଗାଇବା, ସେମାନଙ୍କର କମିଶନ ଖାଇବା, ଆଉ ବଡ଼ ବଡ଼ ମିଡ଼ିଆ ଆଗରେ ସେମାନେ କୁହନ୍ତି ଆମେମାନେ ସମାଜ ପାଇଁ କାମ କରୁଛୁ, କିନ୍ନରମାନେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ଆମେ କାମ କରୁଛୁ। ସେସବୁ ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ ଆଜି ଏଇ ରାଜଧାନୀରେ କିନ୍ନରମାନେ ଏଇ ଯେଉଁ ରାଜରାସ୍ତାକୁ ଆଜି ଓହ୍ଲେଇଥିଲେ, ସେମାନଙ୍କୁ ଉଚିତ ନ୍ୟାୟ ଦେବାଟା ଦରକାର। କ'ଣ ପାଇଁ ଆଜି ଆମେ ବିଏମ୍ସି ସାର୍ଙ୍କ କମିଶନରଙ୍କୁ ଦେଖା ହେଇଯାଇଥିଲୁ, ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଏ ଜିନିଷ ତଦନ୍ତ ହେବାଟା ଦରକାର। ଆଉ ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଆଉ ଯେଉଁ ବିଏମ୍ସିର କାମ ଆସି ପ୍ରକୃତରେ କିନ୍ନରମାନଙ୍କୁ ଦିଆଯାଉ, ଯେଉଁ ଝିଅ ପୁଅମାନଙ୍କୁ ଦେଇ ଯେଉଁ ଲୁଟ୍ ହାର ଲୁଟ୍ ଚାଲିଛି, ସେ ଜିନିଷ ରାଜଧାନୀରେ ଯେତେ ଶୀଘ୍ର ହେବ ବନ୍ଦ କରାଯାଉ। ଏଇଟା ମ୍ୟାଡ଼ାମ୍ ଆପଣ ଦେଖୁଥିବେ, ମେଘନା ସାହୁ ଯିଏ ବିଏମ୍ସିର କାମ ଆଣି ଆଉ କିନ୍ନରମାନଙ୍କ ନାଁରେ ଏସ୍ଏଚ୍ଜି ଆଣି ସେ ପୁଅ କିମ୍ବା ଝିଅମାନଙ୍କୁ ଲଗାଇ କାମରେ ସେମାନଙ୍କୁ ପଇସା କଲେକ୍ସନ୍ କରିବା। ଆପଣମାନେ ଯାଇ ଦେଖନ୍ତୁ, ରାଜମହଲ ଛକ ହେଉ କିମ୍ବା ମାଷ୍ଟର କ୍ୟାଣ୍ଟିନ୍ ହେଉ, ଆପଣ ଦେଖନ୍ତୁ ସବୁ ଜାଗାରେ ପୁଅମାନେ ଝିଅମାନେ କାମ କରୁଛନ୍ତି। ଲେକିନ୍ ସେ ଏସ୍ଏଚ୍ଜି ଆସି କିନ୍ନରମାନଙ୍କ ପାଇଁ, ଆକ୍ଚୁଆଲି ପ୍ରକୃତରେ ସେଇଟା କିନ୍ନରମାନଙ୍କ ପାଇଁ କାର୍ଯ୍ୟକାରୀ ହେବାଟା ନିହାତି ଦରକାର। ଯଦି ନ ହେଉଛି, ଆଗାମୀ ଦିନରେ କିନ୍ନରମାନେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବେ। ନିଶ୍ଚିତ ଭାବରେ ସେମାନଙ୍କୁ ଯଦି କାମ ନ ମିଳେ, ଯଦି ସେମାନଙ୍କୁ ରୋଜଗାର ପନ୍ଥା କିଛି ନ ମିଳେ, ସେମାନେ ବାଧ୍ୟ ହୋଇ ବେଗିଂ କରିବେ କିମ୍ବା ସେକ୍ସ ୱାର୍କ କରିବେ। ଆଉ ସରକାର ଆମମାନଙ୍କ ପାଇଁ ବହୁତ କିଛି ସୁବିଧା ଦେଇଛନ୍ତି, ହେଲେ ଏଇ କିଛି କିନ୍ନର, ବଦମାସ କିନ୍ନର, ସେମାନେ ତାଙ୍କ ନାଁରେ ଆଣି କିଛି ଖାଇ ଅନ୍ୟ ପୁଅମାନଙ୍କୁ ରଖି ସବୁ ଦାଦାଗିରି ଚଲେଇଛନ୍ତି। ଏ ଦାଦାଗିରି ରାଜଧାନୀ ଯେତେ ଶୀଘ୍ର ହେବ ବନ୍ଦ କରିବାଟା ନିହାତି ଦରକାର। ବଡ଼ ଦୁଃଖର ବିଷୟ, ଆଜି ମ୍ୟାଡ଼ାମ୍ ନଥିଲେ, ତାଙ୍କର ବି କିଛି ମିଟିଂ ଅଛି ବୋଲି ସେ ଦେଖାଇ ପାରିଲେ। ଆମେ ଲେଟର୍ ଲେଖିକି ବି ଦେଇଛନ୍ତି, ପ୍ରକୃତ ଯାଞ୍ଚ କରାଯାଉ ଆଉ କେତେ ପଇସା କିନ୍ନରମାନଙ୍କ ପାଇଁ ଆସିଛି ଆଉ କେଉଁ କେଉଁ ପାର୍କିଂ ଆସିଛି, ସେ ଯାକ କରାଯାଉ, ଆଉ ଯିଏ ପ୍ରକୃତ କିନ୍ନରମାନେ କାମ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଦିଆଯାଉ। ନିଶ୍ଚିତ ଭାବରେ ସରକାର ବହୁତ କିଛି ଯୋଜନା ଦେଇଛନ୍ତି, ହେଲେ ସେମାନଙ୍କ ପାଖକୁ ପହଞ୍ଚି ପାରୁନି। ସେଥିପାଇଁ ସେମାନେ କିଛି ଜାଣିପାରୁନାହାନ୍ତି। ଆଉ ସେଥିପାଇଁ ସେମାନେ ବାଧ୍ୟ ହୋଇ କିମ୍ବା ବେଗିଂ କରିବା କିମ୍ବା ଦେହ ବ୍ୟବସାୟ କରିବା, ସେ ଜିନିଷରେ ସେମାନେ ଲିପ୍ତ ରହୁଛନ୍ତି। ଆମେ ସେମାନଙ୍କୁ ବି କହିଛୁ, ବିଏମ୍ସିର କାମ ମଧ୍ୟ ସେମାନେ ବି ସମସ୍ତେ ଜାଣିଲେନି। ନିଶ୍ଚିତ ଭାବରେ ସେଥିପାଇଁ ଆଜି ସେମାନେ ଧାରଣା ଦେଇଥିଲେ। ସେମାନଙ୍କର କହିବାର ଉଦ୍ଦେଶ୍ୟ, ଆମମାନଙ୍କୁ କାମ ଦିଆଗଲେ ଆମେମାନେ ନିଶ୍ଚୟ ଆଗାମୀ ଦିନରେ କାମ କରି ମୁଖ୍ୟ ସ୍ରୋତରେ ସାମିଲ ହେବୁ।